କ୍ୟାନ୍ସର ରୋଗୀଙ୍କ ପାଇଁ କେଶଦାନ। 18 ଇଞ୍ଚ ଲମ୍ବର କେଶ ଦାନ କରି ଚର୍ଚ୍ଚାରେ ଓଡ଼ିଶାର ଯୁବ ସାମ୍ବାଦିକ ବିନୋଦ କୁମାର ବେହେରା। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ କେଶ ହରାଉଥିବା ବେଳେ ସେମାନଙ୍କ ପାଇଁ ସେ କେଶ ଦାନ କରିଛନ୍ତି। ସାମାଜିକ ଅନୁଷ୍ଠାନ ଶୋଭା ଟ୍ରଷ୍ଟ ସହଯୋଗରେ କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଅଭିଯାନରେ ସାମିଲ ହୋଇ କେଶ ଦାନ କରିଛନ୍ତି ବିନୋଦ। ଆଳି ବ୍ଲକ ବାଳକାଟି ପଞ୍ଚାୟତ ନାଗପଡ଼ା ଗ୍ରାମର ବୈକୁଣ୍ଠ ବେହେରା ଓ ବୈଶାଳୀ ବେହେରାଙ୍କର ପୁତ୍ର ବିନୋଦ ଏବେ ହାଇଦ୍ରାବାଦର ଏକ ଘରୋଇ ଗଣମାଧ୍ୟମ ସଂସ୍ଥାରେ କାମ କରୁଛନ୍ତି। କୋଭିଡ ପ୍ରଥମ ଲହର ସମୟରେ ସେଲୁନ୍ ଓ ସ୍ପା କଟକଣା କାରଣରୁ ନିଜର କେଶ କାଟି ପାରିନଥିଲେ। କିଛି ବନ୍ଧୁଙ୍କର ପରାମର୍ଶ କ୍ରମେ କର୍କଟ ପୀଡ଼ିତଙ୍କ କ୍ଷେତ୍ରରେ ଏହି କେଶ ବ୍ୟବହାର ଯୋଗ୍ୟ ଜାଣି ସେ ଉତ୍ସାହିତ ହୋଇଥିଲେ। ଦୀର୍ଘ 5 ବର୍ଷ ପରେ ସେ ଏବେ 18 ଇଞ୍ଚ ଲମ୍ବର କେଶ ଦାନ କରିଛନ୍ତି। କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ନିୟମ କେଶ ଦାନ ଅଭିଯାନ ଚଳାଇ ଆସୁଥିବା ସାମାଜିକ ଅନୁଷ୍ଠାନ ଶୋଭା ଟ୍ରଷ୍ଟ ପକ୍ଷରୁ ବିନୋଦଙ୍କର ପ୍ରୟାସକୁ ପ୍ରଶଂସା କରାଯିବା ସହିତ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ତେବେ ଏଥିରେ ସାମିଲ ହୋଇ ସେ ଖୁସି ଥିବା କହିବା ସାଙ୍ଗକୁ ଏଭଳି ଅନ୍ୟମାନେ ମଧ୍ୟ କରନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି। Bureau report, news today.
ଯେଉଁ ଭାଇ ଭଉଣୀମାନେ ଆମର କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି କିମ୍ବା କ୍ୟାନ୍ସରକୁ ହରାଇ ସୁସ୍ଥ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ଚ୍ୟାଲେଞ୍ଜେସ୍ ରହୁଛି ଯେ ସେମାନଙ୍କର କେମୋଥେରାପି ଟ୍ରିଟମେଣ୍ଟ କାରଣରୁ ହେୟାର ଗ୍ରୋଥ୍ ହୁଏ ନାହିଁ। ତ ଯେଉଁ ମହିଳାମାନେ କ୍ୟାନ୍ସରରୁ ସର୍ଭାଇଭ୍ କରୁଛନ୍ତି, ସେମାନଙ୍କ ପକ୍ଷରେ ଏଇଟା ଟିକେ କଷ୍ଟସାଧ୍ୟ ହୋଇପଡ଼େ, ହେୟାର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ପଡ଼େ। ତ ସେଥିପାଇଁ ମୁଁ ଚିନ୍ତା କଲି। ଆଉ କୋଭିଡ ସମୟରେ ଆପଣ ଜାଣିଥିବେ, କିଛି ରେଷ୍ଟ୍ରିକ୍ସନ୍ ପାଇଁ ସେତେବେଳେ ସେଲୁନ୍, ସ୍ପା ଏସବୁ ବନ୍ଦ ଥିଲା, ସୋସିଆଲ ଡିଷ୍ଟାନ୍ସିଂର ରେଷ୍ଟ୍ରିକ୍ସନ୍ ଥିଲା। ସେଥିପାଇଁ ମୁଁ କେଶ କାଟି ପାରିନଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଜାଣିଲି ଯେ ଏ ପ୍ରକାର ଗୋଟେ ଅବସର ଅଛି ଯେ କେଶ ଡୋନେଟ୍ କରିହେବ କ୍ୟାନ୍ସର ପେସେଣ୍ଟମାନଙ୍କୁ, ମୁଁ ସେଥିପ୍ରତି ଯତ୍ନବାନ ହେଲି, ମୁଁ ଇଚ୍ଛା ପ୍ରକଟ କଲି ଏବଂ ଶେଷରେ ଫାଇନାଲି ମୁଁ କେଶ ଡୋନେଟ୍ କରିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମ ଯୁବ ବନ୍ଧୁମାନଙ୍କୁ, ଯେ ଯେଉଁ ସବୁ ସମ୍ବେଦନଶୀଳ ବର୍ଗ ଅଛି ସୋସାଇଟିର, ସେମାନଙ୍କ ପ୍ରତି ଆମର କିଛି ନୈତିକ ଦାୟିତ୍ୱବୋଧତା ଅଛି। ତେଣୁ ଆମେ ଏହି ପ୍ରକାର ଗୋଟେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିପାରିବା, ଯାହାଫଳରେ କି ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସରକୁ ହରେଇଛନ୍ତି, ନୂଆ ଜୀବନ ପାଇଛନ୍ତି, ପୁଣି ଥରେ ବଞ୍ଚିବାର ରାହା ଦେଖୁଛନ୍ତି, ସେମାନଙ୍କ ମନୋବଳକୁ ଆଉ ଟିକେ ଶକ୍ତି ମିଳିବ। ସେମାନେ ଭୁବନେଶ୍ୱରର ଆଗଧାଡ଼ିର ସାମାଜିକ ସଂଗଠନ ସୋପଭା ଆନୁକୂଲ୍ୟରେ ଯେଉଁ କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ, ଯେଉଁ ଅଭିଯାନରେ କେଶ ସଂଗ୍ରହ ହେଉଛି, ତା ବିଷୟରେ ମୁଁ ଯେବେ ଜାଣିଲି, ମୁଁ ଯୋଗାଯୋଗ କଲି ଏବଂ ଶେଷରେ ମୁଁ କାଲି ମୋର କେଶ ମୁଁ ଦାନ କରିଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ପ୍ରକାର କେହି କାହାର ଇଚ୍ଛା ଥାଏ, ତାହେଲେ ଆପଣମାନେ ବି କେଶ ଦାନ କରିପାରିବେ। ଆପଣଙ୍କର ଏଇ ଛୋଟ ପଦକ୍ଷେପଟିଏ କାହା ମୁହଁରେ ହସ ଫୁଟାଇ ପାରିବ। ଆମର ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସରକୁ ହରେଇକି ଆଉ ଗୋଟେ ନୂଆ ଜୀବନର ରାହା ଦେଖୁଛନ୍ତି, ପୁଣି ନୂଆ କରି ଜିଇବା ଶିଖୁଛନ୍ତି, ସେମାନଙ୍କ ମନୋବଳକୁ ବଢ଼େଇବ। ସେମାନେ ପୁଣି ଥରେ ସାମାଜିକ ମୁଖ୍ୟ ସ୍ରୋତକୁ।